ତାଙ୍କ ମିଳିତ ସଂଘରେ ସେମାନେ ସବୁ ସମସ୍ତେ ଯାଇକିରି ତାଙ୍କ ଯାତ୍ରା ପାର୍ଟି ଖୋଲିଲା, ଉଖାଡ଼ିଲେ। ମୁଁ ଯାତ୍ରା ପାଇଁ କିଛି କରିନି, ମୋର କୌଣସି କିଛି ଅବଦାନ ନାହିଁ। ମୁଁ ହଉଛି ସେ ଯୋଉ କହିଥିଲେ ଅଣକଳା, ଓକେ, ଠିକ ଅଛି, ମୁଁ କିଛି କରିନି। ଏଇଟା ଓଡ଼ିଶାବାସୀ ଆପଣ ମତେ ଜବାବ ଦେବେ। ମୁଁ ଯାତ୍ରା ପାଇଁ କିଛି କରିନି। ଦାଣ୍ଡରେ ଯାଇ ଯୋଉ ଡେଉଥିଲି, ଏଇଟା ମୋ ପାଇଁ ମୁଁ ଡେଉନଥିଲି, ମୁଁ ସମସ୍ତଙ୍କ ପାଇଁ ଡେଉଥିଲି। ସେମାନେ କହିଲେ କି ତାଙ୍କ ପାଇଁ ସେମାନେ ନିଜେ ସମସ୍ତେ କରିକି କଲେ। ଓକେ, କୋର୍ଟରେ କେସ୍, ମୁଁ କୋର୍ଟରେ କେସ୍ କରିବାକୁ କାହିଁ ଗଲି? ତମେ ମତେ ଲୋକ ଲଗେଇ ଧମକ ଦେଲ, ତମେ ମତେ ଶୋଧିଲ, ତମେ ମତେ ଇଜ୍ଜତ ମତ ହାନି କଲ, ତମେ ମତେ ମୋର, ମୁଁ ଗୋଟେ ନାରୀ, ମୁଁ ଗୋଟେ କଳାକାର, ତମେ ନାରୀକି ତ ସମ୍ମାନ ଦବା ଶିଖିନ, ତ ମାକୁ ସମ୍ମାନ ଦଉଛ କି ନାଇଁ ମା ଗଙ୍ଗେଇକୁ ଜଣା। ଭାବୁଛି ଚୁପ୍ ରହିବି, କିଛି କହିବିନି। କଣ ଦରକାର ମୋର କାହା ସହିତ ଝଗଡା ଝାଣ୍ଟି କରିବା? ମୁଁ ସବୁବେଳେ ଯାତ୍ରା କଳାକାରଙ୍କୁ ସମ୍ମାନ ଦଉଛି, ସମ୍ମାନ ଦେବି। ସମସ୍ତେ କାମ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ତମେ ଏମିତି ହେଲ, ଏମିତି କଲ, ଏମିତି କଲ ବୋଲି ମୁଁ ମୋର ନିଜେ ଛୋଟିଆ ମାଳି ପାଟି କରେ କି ଯାହା କରେ, ମୁଁ ମୋର କଷ୍ଟମଷ୍ଟେ ଯାହା ଯୋଉଠୁ କଣ କେମିତି କରିକି ମୁଁ ମୋର ଦି ପଇସା କୋଉଠୁ କେମିତି କଣ କରିକି ଆଣିକି ମୁଁ ଗୋଟିଏ ମାଳି ପାଟି କରେ କି ଯାହା କରେ, ଦିଟା ବାଉଁଶ ପୋତିକି ବି ରାଣୀ ପଣ୍ଡା ଯଦି ଆଇଟମର ଠୁମକା ଲଗେଇବ, ଲୋକ ଦେଖିବେ। ମୁଁ ରୋଡରେ ଆଇଟମ ନାଚିବି, ଠୁମକା ଲଗେଇବି, ଲୋକ ମତେ ପଇସା ଦେବେ, ମୁଁ ନାଚିବି। ମୁଁ ରୋଡ ଡାନ୍ସର ହେଇଯିବି, ରୋଡ ଉପରେ ମୁଁ ଡାନ୍ସ କରିବି। ଦିଟା ବାଉଁଶ ଯଦି ପୋତିକି ବି ରାଣୀ ପଣ୍ଡା ଯାତ୍ରା କରିବ, ତାର କାପାସିଟି ଅଛି ଯାତ୍ରା କରିବା ପାଇଁ। ତମର ଯଦି ସେତିକି ଅଛି, ତମେ କରିକି ଦେଖା ନା, ତମେ କର। ତମେ ଖାଲି ଚିତା କାଟିଆ ଜାଣିଛ, ତମେ ଅନ୍ୟକୁ ଚିତା କାଟିଆ ଜାଣିଛ, ଅନ୍ୟକୁ ତଳେ ପକେଇକି ନିଜେ ଉଠିଆ ଜାଣିଛ, ତମେ କେବଳ ଖାଲି ଏଇଆ ହିଁ ଜାଣିଛ। କାହିଁକି ମୋ ପଛରେ ତମେ ପଡିଛ? କଣ ପାଇଁ? ଯେ ଗୋଟେ ନାରୀର ଦରଦ ବୁଝିନି, ସେ କୋଉ ମଣିଷରେ ଗଣନା ନୁହଁ, ପଶୁଠାରୁ ବି ହୀନ। ତମରି ମାନଙ୍କ ପାଇଁ ଏ ସଂସାର ନଷ୍ଟ ହେଇଗଲାଣି। କିଛି ଯାତ୍ରା କଳାକାର ଆଜି ବି ଅବହେଳିତରେ ଅଛନ୍ତି। ଧନ୍ଦା ଚଲେଇ ମୋ ମୁଣ୍ଡକୁ ଖରାପ କରନି। ମୁଁ ବହୁତ ଭଲ ମଣିଷ, ବହୁତ ଭଲ, ବହୁତ ଭଲ। ମୋ ଠାରୁ ଖରାପ କେହି ନାହାନ୍ତି। ଆଉ ମୁଁ ଖରାପ ହେଲେ ସଂସାର ଧ୍ୱଂସ ହେଇଯିବ, ଏଇଟା ମନେ ରଖ।